ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ଚାଲନ୍ତୁ, ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଆଗକୁ ବଢ଼ିବା। ଯେମିତି ଆପଣମାନେ ଜାଣିଥିଲେ, ଆମେ ଶିବଙ୍କ ମଥାରେ ପାଣି ଢାଳିବା ପାଇଁ ଯାଇଥିଲୁ ଚନ୍ଦନେଶ୍ୱର। ଚନ୍ଦନେଶ୍ୱରରୁ ତାଳସାରି ବିଚ୍ଟା ପାଖ, ତ ଟିକେ ତାଳସାରି ବିଚ୍ର ଭିଡ଼ିଓ କିଛି ଆମେ ଦେଖିବା। ତାଳସାରି ବିଚ୍ ପହଞ୍ଚିବା ସଙ୍ଗେ ସଙ୍ଗେ ପ୍ରଚୁର ବର୍ଷା ଆରମ୍ଭ ହୋଇଯାଇଥିଲା, ତେଣୁ ଭିଡ଼ିଓ ଗୁଡ଼ାକ ବନେଇବା ପାଇଁ ବହୁତ କଷ୍ଟ ହେଇଥିଲା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଥାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼େଇବା। ଆକ୍ଚୁଆଲି ସାଙ୍ଗମାନେ, ତାଳସାରି ବିଚ୍ ଆମ ଘର ପାଖାପାଖି ଏରିଆରେ, କିନ୍ତୁ ମୁଁ କେବେ ବି ଯାଇନଥିଲି। ଯାହା ପ୍ରଥମ ଥର ଯାଇ ଯେଉଁ ତାଳସାରି ବିଚ୍ର ଯେଉଁ ନଜାରାଟା ଗୁଡ଼ାକ ଦେଖିଲି ମୁଁ, ବହୁତ ସୁନ୍ଦର ଲାଗୁଥିଲା ଏସବୁ ଦୃଶ୍ୟ। ଆଉ ଟିକେ ପରେ ମୁଁ ସମୁଦ୍ର ପାଖାପାଖି ଏରିଆକୁ ଯିବି, ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ ସମୁଦ୍ର ପାଖର ନଜାରା କେତେ ସୁନ୍ଦର ହେଇଛି। ୟା ପରେ ଆମେ ବୋଟିଂ ମଧ୍ୟ କରିବା। ବୋଟିଂର ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ଏଇଠି ପାଖରେ ଟିକଟ କାଉଣ୍ଟର ଅଛି। ବୋଟିଂ କରିବା ପାଇଁ ହେଲେ ଏଇଠୁ ଟିକଟ ନେଇ, ମୁଁ ଯେତେବେଳେ ଯାଇଥିଲି 100 ଟଙ୍କା ପ୍ରାୟତଃ ଟିକଟ ଥିଲା। ତ ଆପଣ କେତେବେଳେ ଆସୁଛନ୍ତି, ଦାମ କମ୍ ବେଶୀ ମଧ୍ୟ ହେଇପାରେ। ଏଇଠି ସମସ୍ତେ ବୋଟ୍ରେ ଚଢ଼ି ଯାଉଛନ୍ତି। ସମୁଦ୍ର ମଝିରେ ବୋଟିଂ। ମୁଁ ସମୁଦ୍ର ଭିତରେ ତ କେବେ ବି ବୋଟିଂ କରିନଥିଲି, ଏଇଟା ପ୍ରଥମ ଥର ବୋଟିଂ କରିବା। ଚାଲନ୍ତୁ, ସମସ୍ତେ ଯିବା ଏବେ ଟିକଟ କରି ବୋଟିଂର ମଜା ନେବା। ବୋଟିଂ କରିବାର ମଜା ବହୁତ ସୁନ୍ଦର ଥିଲା, କିନ୍ତୁ ଭୟ ମଧ୍ୟ ଲାଗୁଥିଲା, କାହିଁକି ମୁଁ ଏମିତି ବୋଟିଂ କେବେ ବି କରିନଥିଲି। ଏବେ ବୋଟିଂର ଟିକଟ କରିସାରି ବୋଟ୍ ମଧ୍ୟକୁ ଚଢ଼ିଗଲୁ। ଦେଖନ୍ତୁ ବୋଟ୍ର ମାନେ ପାଣିଟା କେମିତି ହେଉଛନ୍ତି। ଏତେ ପାଣିରେ ଏତେ ଜୁଆର, ବୋଟ୍ରେ ବସିବା ପାଇଁ ବହୁତ ଭୟ ଲାଗୁଥିଲା। ଏବେ ଚାଲନ୍ତୁ, ବୋଟ୍ର କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଯେମିତି ଦେଖିପାରୁଥିବେ, ବୋଟ୍ରେ 8ରୁ 10 ଜଣ ଆମେ ଅଛୁ। ଆମେ ଓଡ଼ିଶା ପିଲା କିଛି ଥିଲୁ, ୱେଷ୍ଟବେଙ୍ଗଲ ପିଲା ମଧ୍ୟ କିଛି ଥିଲେ। ଏବେ ଚାଲନ୍ତୁ, ବୋଟ୍ର ଆଉ କିଛି ଦୃଶ୍ୟ ଦେଖିବା। ସମୁଦ୍ର ମଝିରେ ଯେଉଁ ଜଙ୍ଗଲ ଭଳିଆ ହେଇଛି ନା, ବହୁତ ସୁନ୍ଦର ଲାଗୁଥିଲା ସେସବୁ ପ୍ରାକୃତିକ ଦୃଶ୍ୟ। କିନ୍ତୁ ଏତେ ଜୋର ବର୍ଷା ହେଉଥିଲା, ୟା ମଝିରେ ଉଲି ଟିକେ ଭିଡ଼ିଓ ବନେଇବାର ଥିଲା, କିନ୍ତୁ ଭିଡ଼ିଓ ବନେଇ ହେଇପାରିନଥିଲା। ଯାହା ବି ହଉ, ଏତେ ବର୍ଷାରେ ମଧ୍ୟ ଏତେ କଷ୍ଟ କରି ଭିଡ଼ିଓ ବନେଇଛି। ନିହାତି ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କାହିଁକିନା ଆକୁ ଏମିତି ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ପୁଣି ଚାଲନ୍ତୁ, କିଛି ସିନେମାଟିକ୍ ଭିଡ଼ିଓ ଦେଖିବା।
ତାଳସାରି ବିଚ୍ ମଝିରେ ଗୋଟେ ଆଇଲ୍ୟାଣ୍ଡ ଭଳିଆ ଅଛି, ତା ଭିତରକୁ ଯାଇ ହେଲାନି, ଏତେ ଜୋର ବର୍ଷା ହେଉଥିଲା। ଚାଲନ୍ତୁ ଟିକେ ମାଛ ମାର୍କେଟ ଭିତରେ ପଶିବା, କାହିଁକିନା ମୁଁ ଯେତେବେଳେ ପହଞ୍ଚିଥିଲି 11:30 ପାଖାପାଖି ହେବ, କିନ୍ତୁ ମାଛ ମାର୍କେଟରେ ସେତେ ଲୋକ ନଥିଲେ। ଦେଖନ୍ତୁ, ଇଲିଶି ମାଛ ମଧ୍ୟ ଅଛି, କଙ୍କଡ଼ା ଅଛି। ଚାଲନ୍ତୁ, ଆଜି ତ ସୋମବାର, ଆଜି ତ ମୁଁ ଖାଇପାରିବିନି ଏସବୁ କିମ୍ବା ନେଇପାରିବିନି। ଖାଲି ଯାହା ଭିଡ଼ିଓ କରି ଦେଖାଇ ଦେଉଛି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ, ବାଇ ବାଇ, ଗୁଡ୍।